ଭାପୁର ବ୍ଲକର ବିଭିନ୍ନ ସ୍ଥାନରେ ଶ୍ୟାମାକାଳୀ ପୂଜା ଆୟୋଜିତ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ଶ୍ୟାମାକାଳୀ ପୂଜା ଅନୁଷ୍ଠିତ ହେଉଛି। ଭାପୁର ବଜାରରେ ଅବସ୍ଥିତ ଜୟ ବଜରଙ୍ଗୀ ଅଟୋ ସଂଘ ପକ୍ଷରୁ ଶ୍ୟାମାକାଳୀ ପୂଜା ଆୟୋଜିତ ହୋଇଥିବା ବେଳେ ଏଥିରେ 6 ମଣ୍ଡଳ ସଂକୀର୍ତ୍ତନ ମଣ୍ଡଳୀ କୋଦାପିଠା, ବେଗୁନିଆ, ଭାପୁର, ମହୁଲିଆ, ପାର୍ବତୀପୁର ମହିଳା ଓ ପୁରୁଷ ମଣ୍ଡଳୀ ପହଞ୍ଚି ଲୋକମାନଙ୍କ ମନୋରଞ୍ଜନ କରିଥିଲେ। ସନ୍ଧ୍ୟା ସମୟରେ ମନୋରଞ୍ଜନ ଧର୍ମୀ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ବଜରଙ୍ଗୀ ସଂଘର ସଭାପତି ଭଞ୍ଜକିଶୋର ପରିଡ଼ା, ସମ୍ପାଦକ ବିଭୂତି ମହାପାତ୍ର ଏବଂ ଅନ୍ୟାନ୍ୟ ସଦସ୍ୟମାନେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ, ବିଧାୟକଙ୍କ ପ୍ରତିନିଧି ଜିତେନ୍ଦ୍ର କୁମାର ରଣସିଂହ ଓ ଯୁବ ସମାଜସେବୀ ତଥା ସାମ୍ବାଦିକ ରମେଶ ଚନ୍ଦ୍ର ବରାଡ଼ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ଭାପୁର ନିକଟସ୍ଥ ରାକମା ଓ ମାଳିବେରେଣୀ ଗ୍ରାମରେ ମଧ୍ୟ କାଳୀପୂଜା ଅନୁଷ୍ଠିତ ହେଉଛି। ଭାପୁରରୁ ବିଶ୍ୱଜିତ ବାରିଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.